ଜୀବନ ସହ ସଂଘର୍ଷ କରୁଛନ୍ତି ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଖେଳାଳି। ଚିକିତ୍ସା ପାଇଁ ଆଜି ଅର୍ଥ ସାଜିଛି ବାଧକ। କଥାଟା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଜଣେ କ୍ରିକେଟ ଖେଳାଳି ହୋଇ ମଧ୍ୟ ଆଜି ଏଭଳି ଦୟନୀୟ ଅବସ୍ଥା, ଯେଉଁଠି କହିବାକୁ ଗଲେ କ୍ରିକେଟରମାନେ କୋଟି କୋଟି ଟଙ୍କା ରୋଜଗାର କରିଥାନ୍ତି ଆଉ ସେମାନଙ୍କର ଜୀବନଶୈଳୀ ମଧ୍ୟ ବେଶ ବିଳାସମୟ ରହିଥାଏ। ସେହିଭଳି ସ୍ଥଳେ ଆଜି ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ୱିକେଟ କିପର ଏବେ ଜୀବନ ଯୁଦ୍ଧରେ ସଂଘର୍ଷ କରୁଛନ୍ତି। ଏ ହେଉଛନ୍ତି ପୂର୍ବତନ କ୍ରିକେଟର ବିଜୟ ଯାଦବ। ପରିସ୍ଥିତି ଆଜି ତାଙ୍କୁ କେଉଁଠୁ ଆଣି କେଉଁଠି ଛାଡ଼ିଛି। ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସାରୁ ମଧ୍ୟ ସେ ବଞ୍ଚିତ ହୋଇ ରହିଛନ୍ତି। ଏଠି ବିଜୟଙ୍କର କିଡନୀ ସମସ୍ୟା ଥିବାରୁ ବର୍ତ୍ତମାନ ତାଙ୍କର ଡାୟାଲିସିସ୍ ଚାଲିଛି। ଆଉ ଏଭଳି ସ୍ଥଳେ ଅତ୍ୟଧିକ ଅର୍ଥର ଆବଶ୍ୟକତା ରହିଛି। ବର୍ତ୍ତମାନ ବିଜୟଙ୍କ ପାଖରେ ଏତେ ପରିମାଣର ଟଙ୍କା ନାହିଁ, ଯେଉଁଥିପାଇଁ ତାଙ୍କ ଚିକିତ୍ସା ବାଧାପ୍ରାପ୍ତ ହେଉଛି। ଆମେ କହୁଛୁ ସେହି ବିଜୟ ଯାଦବଙ୍କ କଥା, ଯିଏକି 1993ରେ ସେହି ହିରୋ କପ୍ ମ୍ୟାଚ୍ର ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଶେଷ ଓଭରରେ ସଚିନ ପକାନ୍ତୁ ବୋଲି ପରାମର୍ଶ ଦେଇଥିଲେ। ଦୁର୍ଭାଗ୍ୟବଶତଃ 2006 ମସିହାରେ ଫରିଦାବାଦରେ ତାଙ୍କର ଏକ ଭୟଙ୍କର କାର ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ବିଜୟ ଗୁରୁତର ଭାବେ ଆହତ ହୋଇଥିଲେ। ଆଉ ସେଇ ଦିନଠୁ ହିଁ ଅନେକ ସ୍ୱାସ୍ଥ୍ୟ ସମସ୍ୟାରେ ସେ ଲଢ଼େଇ କରିଆସୁଛନ୍ତି। ଏମିତିକି ସେହି କାର ଦୁର୍ଘଟଣାରେ ସେ ନିଜର 11 ବର୍ଷର ଝିଅକୁ ମଧ୍ୟ ହରାଇଥିଲେ। ସୂଚନା ଅନୁସାରେ ଏହାପରେ ତାଙ୍କର ଦୁଇଥର ହୃଦଘାତ ମଧ୍ୟ ହୋଇସାରିଛି। ବର୍ତ୍ତମାନ ତାଙ୍କର କିଡନୀ ସମ୍ପୂର୍ଣ୍ଣ ରୂପେ ଖରାପ ହେବା କାରଣରୁ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ଆଉ ଏମିତି ସ୍ଥଳେ ତାଙ୍କୁ ଦରକାର ପଡ଼ିଛି ଉନ୍ନତମାନର ଚିକିତ୍ସା। କିନ୍ତୁ ଆଜି ତାଙ୍କ ପାଇଁ ଏସବୁ ସମ୍ଭବ ନୁହେଁ। ଅର୍ଥର ଘୋର ସଙ୍କଟ ତାଙ୍କ ଉପରେ ମାଡ଼ି ଆସିଛି। ବିଜୟଙ୍କ ପାଇଁ ବର୍ତ୍ତମାନ ଆଗେଇ ଆସିଛନ୍ତି ଜଣେ କ୍ରୀଡ଼ା ସାମ୍ବାଦିକ ବିଜୟ ଲୋକପଲ୍ଲୀ। ଏଠି ସାମ୍ବାଦିକ ଜଣକ ଟ୍ୱିଟ୍ କରି ବିଜୟଙ୍କୁ ଆର୍ଥିକ ସହାୟତା କରିବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି। ରେକର୍ଡ ଅନୁଯାୟୀ ବିଜୟ ଯାଦବ ଭାରତ ପାଇଁ 19ଟି ଦିନିକିଆ, ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। କିନ୍ତୁ 1991ରେ ହରିୟାଣାକୁ ରଣଜୀ ଚାମ୍ପିୟନ କରିଥିବାରୁ ବେଶ୍ ଚର୍ଚ୍ଚାରେ ଥିଲେ ବିଜୟ। ସେ ସିଜନରେ ବିଜୟ 24ଟି କ୍ୟାଚ୍ ସହିତ 6ଟି ଷ୍ଟମ୍ପ କରିଥିଲେ। ଆଉ ଏ ପ୍ରଦର୍ଶନ ଆଧାରରେ 1992ରୁ 93ରେ ଦକ୍ଷିଣ ଆଫ୍ରିକାରେ ହୋଇଥିବା ସିରିଜ୍ ପାଇଁ ବିଜୟଙ୍କୁ ଟିମ୍ରେ ଚୟନ କରାଯାଇଥିଲା। Bureau report, Odisha Bhaskar.